ଓଡ଼ିଶା ପୁଅ ଏବେ ଜାମ୍ମୁ କାଶ୍ମୀରରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ବିଶେଷ and welcome to my vlog। ଓଡ଼ିଶାରୁ ବାହାରି ଦୀର୍ଘ 2207 କିଲୋମିଟର ଟ୍ରେନ୍ ଜର୍ଣ୍ଣି ପରେ ଆମ ପାଖରେ ବିଲକୁଲ ବି ପେସେନ୍ସ ନଥିଲା କି ଆମେ 16-17 କିଲୋମିଟର ପାହାଡ଼ ଚଢ଼ିକି ମା ବୈଷ୍ଣବ ଦେବୀଙ୍କ ଦର୍ଶନ କରିପାରିବୁ। ସେଥିଲାଗି ଆମେ ହାତରେ ଗୋଟେ ଦିନ ରଖିଥିଲୁ। ସେଠାକାର ଲୋକାଲ ଏରିଆ ବୁଲିକି ଲୋକାଲ ଷ୍ଟ୍ରିଟ୍ ଫୁଡ ଏନ୍ଜୟ କରିବୁ ଆଉ କିଛି ସପିଂ ମଧ୍ୟ କରିବୁ। କିନ୍ତୁ ଆମେ ଯେତେବେଳେ ଏଠାକାର ଲୋକାଲ ମାର୍କେଟ ବୁଲୁଥିଲୁ, ଏଠି ବିଭିନ୍ନ ଅଲଗା ଭେରାଇଟିର ବି ପରିବା ମିଳୁଥିଲା, ଯୋଉଟା କି ଆମ ସେପଟରେ ମିଳେ। ଆଉ ମୁଁ ତ ମୋ ଜୀବନରେ କେବେ ବି ଏ ଶାଗକୁ ଆଗରୁ ଦେଖିନଥିଲି। ଦେଖ, ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଓଡ଼ିଶା ବାହାରେ ଓଡ଼ିଆ କହିବାର ମଜା ହିଁ କିଛି ଅଲଗା। କାହିଁକି ନା ଆମେ ଯୋଉ ଗ୍ରୁପ ହେଇ ତିନି ଚାରି ଜଣ ଯାଇଥିବୁ, ଆମେ ତ ଆମ ଭିତରେ ଓଡ଼ିଆରେ କିଛି ବି କଥା ହେଇପାରିବୁ, କିନ୍ତୁ ସାମ୍ନା ଲୋକ ଆମ କଥା କିଛି ବି ବୁଝିପାରିବ। ବାକି ଗାର୍ଲଫ୍ରେଣ୍ଡ ନଥିଲେ କଣ ହେଲା, ଭଉଣୀ ତ ଅଛି ନା। ତା ଫରମାଇଶ ହିସାବରେ କାଶ୍ମୀରୀ ଝୁମକା ବି ତା ପାଇଁ ନେଇ ଆସିଥିଲି। ଦେଖ, ଡ୍ୟୁରିଂ ଟ୍ରାଭେଲ ଭ୍ଲଗ କରିବା କଷ୍ଟକର, କିନ୍ତୁ ଆପଣମାନେ ଭିଡ଼ିଓ ଦେଖି ସ୍କିପ୍ କରିଦଉଛନ୍ତି। ପ୍ଲିଜ ଏଇ ଭିଡ଼ିଓରେ ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ଯଦି ଫଲୋ କରିଦେବ, ତାହେଲେ ଆମେ ପୁଣି ଦେଖାଇଯିବା। Bye bye.